Hello, good morning and ଜୟ ଜଗନ୍ନାଥ। ମୋ ପରିବାର, ୟୁଟ୍ୟୁବ୍ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ନମସ୍କାର। ଆପଣଙ୍କର ବହୁତ ବହୁତ ଭଲ ପାଇବା ମୋତେ ମିଳୁଛି ଆଉ ବହୁତ କଲ୍ ବି ଆପଣମାନେ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା, ଆଜି ଆମର ଟପିକ୍ ରହିବ କି ମୋତେ ବହୁତ ଫୋନ୍ ଆସୁଛି କି ଅଲରେଡ଼ି ଅଗରବତୀ ଆମେ ପ୍ରୋସେସ୍ ଆରମ୍ଭ, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛୁ, ତ ଆମକୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ? କେତେ ଲୋକ କଲ୍ କରୁଛନ୍ତି କି ସାର୍, ଆମେ ସର୍ଟରେ ବିଜନେସ୍ କରିବାକୁ ଚାହୁଁଛୁ, ଅଳ୍ପ ପଇସାରେ ଆମେ ବେପାର ଆରମ୍ଭ କରିବା ପାଇଁ ଚାହୁଁଛୁ। ଠିକ୍ ଅଛି, ଆପଣମାନଙ୍କର ଆଇଡ଼ିଆ ଠିକ୍ ଅଛି, ଆପଣମାନେ ଭାବୁଛନ୍ତି ସେଇଟା ବଡ଼ ଜିନିଷ, ଯେଉଁଟା ଭାବୁଛନ୍ତି ଆପଣ ସେଇଟା ବି କରନ୍ତୁ, ଆପଣମାନଙ୍କୁ ଆପଣ ସକ୍ସେସ୍ ବି ହେବେ ତା ଦେହରେ। କିନ୍ତୁ ମୁଖ୍ୟ ଜିନିଷ ହେଲା ଆପଣମାନେ ପ୍ରଥମେ ଜାଣନ୍ତୁ କି ମୁଁ ଫୋନ୍ରେ ଜଣେଇ ପାରୁନି, ଯେଉଁମାନେ ଫୋନ୍ କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କି ଗୋଟେ ଅଗରବତୀ ବିଜନେସ୍ ଆମେ ଆରମ୍ଭ କରିବାକୁ ହେଲେ ଆମକୁ କେତେ ଟଙ୍କା ଦରକାର ଆମେ ଗୋଟେ ବିଜନେସଟେ ପ୍ରୋସେସ୍ କରିକି ଅଗରବତୀ ବିକିବା ପାଇଁକା। ମେସିନ୍ କଥା ଆମେ ପରେ କଥା ହେବା, ପ୍ରଥମେ ଆମେ ଆଗ ଅଗରବତୀ ବିଷୟରେ ଜାଣିବା କି ଅଗରବତୀ ଆମକୁ ଯେଉଁ ପ୍ୟାକେଟ୍ ରହୁଛି କେତେ ଟଙ୍କା ଖର୍ଚ୍ଚ ଲାଗିବ ରେ ଆମକୁ ମିଳିବ ଆଣ୍ଡ ଆମେ ତାକୁ କେତେ ଟଙ୍କା ନେଇକି ସେଲ୍ କରିବା। କାହିଁକିନା ପଇସା ଆପଣଙ୍କ ପାଖରେ ଅଛି, ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କଲେ 5 ଦିନରେ ଆପଣ ସେଟଅପ୍ ୟୁଜ୍ କରିପାରିବେ, ରେଡ଼ି କରିପାରିବେ, ଆପଣଙ୍କ ପାଖରେ ଜିନିଷ ପହଞ୍ଚି ପାରିବ। କିନ୍ତୁ ଆପଣ ତାକୁ ବିକିବା ନେସେସରି ଦରକାର। ପ୍ରଡ଼କ୍ଟ ତ ମିଳିଯିବ ଆପଣଙ୍କୁ, କିନ୍ତୁ ତାକୁ ସେଲ୍ କରିବା ମାର୍କେଟରେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ମାର୍କେଟିଂ ନ କରିପାରିବେ, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଆପଣଙ୍କର ସବୁ ଲସ୍ରେ ଯିବ। ଏବେ ଯିବା ଆମେ ପ୍ରଡକ୍ଟ ଉପରେ ଜାଣିବା କେତେ ଟଙ୍କା ଆମକୁ ଖର୍ଚ୍ଚ ହେବ ଗୋଟେ ଅଗରବତୀ ବିଜନେସ୍ କରିବା ପାଇଁ। ମାନେ ଆମେ ଯଦି ଅଗରବତୀ ବିକିବା, ପ୍ରଥମେ ପ୍ରୋସେସ୍ କରିବା, ମ୍ୟାନୁଫ୍ୟାକ୍ଚର ହେବା, ତ ଆମକୁ ଦରକାର ହେବ ଗୋଟେ ଅଗରବତୀର ର ଦରକାର ହେବ, ଯେଉଁଟାକି ଆମର ବାହାରିଛି। ଏକୁ କେମିତି ତିଆରି ହେଉଛି, ଚାରକୋଲ ପାଉଡର, ବମ୍ବୋ ଷ୍ଟିକ୍ସ, ଅଠା କ'ଣ ଲାଗୁଛି ଆଉ ମେସିନରେ କେମିତି ଚାଲିବ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବଟ୍ ଯେଉଁମାନଙ୍କ ପାଖରେ ମେସିନ୍ସ ବି ଆପଣଙ୍କୁ ଲକ୍ଷେରୁ 1,20,000 ଟଙ୍କା ପଡ଼ିବ। କେହି ଆପଣଙ୍କୁ ଏ ଇନଫର୍ମେସନ୍ ଦେବେନି, ସମସ୍ତେ କଣ୍ଟାକ୍ଟ ନମ୍ବର ଦେବେ ବିଜନେସ୍ କରିବା ପାଇଁ, ସେଲ୍ ମାନେ ସେଲ୍ ତାଙ୍କର କେମିତି ସେଲ୍ ହେଇଯାଉ। ଆପଣ ତାଙ୍କୁ କଣ୍ଟାକ୍ଟ କରିବେ, ଆମେ ଆଜ୍ଞା ସବୁ କରିବୁ, ଆପଣଙ୍କୁ ଆମେ ମେସିନ୍ ବିକିଦେବୁ, ଆପଣ ଆମକୁ ଜିନିଷ ତିଆରି କରିକି ବାଇ ବ୍ୟାକ୍ କରିଦେବେ। ବାଇ ବ୍ୟାକ୍ କରିବେ ଆଜ୍ଞା, ଖଟି ଖଟି ମରିଯିବେ, 1000 ଟଙ୍କା କୁଇଣ୍ଟାଲରେ ଆପଣ ପାଇବେ। କୁଇଣ୍ଟାଲରେ 1000 ଟଙ୍କା। ଆପଣ ଯଦି ଯେଉଁ ଜାଗାରୁ ଜିନିଷ ତାର ନେଇଥିବେ କମ୍ପାନୀ ପାଖରୁ, ଯଦି ଆପଣଙ୍କ ଘର ପାଖରୁ ଯଦି କମ୍ପାନୀ ହେଇଥିବ 5 କିଲୋମିଟର ଆପଣ କି 10 କିଲୋମିଟର, ଆପଣଙ୍କ ଟ୍ରାଭେଲିଂରେ ବି ସେ 1000 ଟଙ୍କାର ପଇସା ଦେବେ ଅଟୋବାଲା। ତେଣୁକରି ଆପଣ ନିଜେ ପ୍ରଥମେ ନିଜେ ଡିସାଇଡ୍ କରନ୍ତୁ କି ନିଜର ଗାଡ଼ି ଥିବା ଦରକାର, ନିଜର ଫାର୍ମ ଇଣ୍ଡଷ୍ଟ୍ରି କରିକି ନିଜେ ମେଣ୍ଟେନାନ୍ସ କରିପାରିବା ପାଇଁ ବ୍ୟାକଅପ୍ ପଇସା ଥିବା ଦରକାର କୌଣସି ବି ବିଜନେସ୍ ଆରମ୍ଭ କରିବା ପାଇଁ। ଆପଣ ନର୍ମାଲ 10,000 ଟଙ୍କାରେ ଆରମ୍ଭ କରିବେ, ର ଷ୍ଟିକ୍ କେଉଁଠୁ କିଣିବେ? ର ଷ୍ଟିକ୍ ଆପଣଙ୍କୁ ଏବେ ମିଳୁଥିଲା 70 ରୁପିଜ୍ରେ, ଏବେ ଆପଣଙ୍କୁ କେଜି, ଏଇ ଯେଉଁ ର ଷ୍ଟିକ୍ର କେଜି ଆପଣଙ୍କୁ ଆସିଯିବ 75 ରୁପିଜ୍, 75 ଟଙ୍କା ଆପଣଙ୍କର କେଜି ଆସିଯାଉଛି। ଠିକ୍ ଅଛି, ଦେଖନ୍ତୁ, ଇଏ ହେଲା 75ର କେଜି ରହିଲା ଆପଣଙ୍କର। ଆପଣ ଗୋଟେ କିଲୋ ଏଇ ଯଦି ର ଷ୍ଟିକ୍ ନେଉଛନ୍ତି, ଗୋଟେ କିଲୋ ଆପଣଙ୍କୁ 75 ରୁପିଜ୍ ପଡ଼ୁଛି। ତ ଗୋଟେ କିଲୋ ଆପଣଙ୍କର ମିନିମମ୍ 1000 ଷ୍ଟିକ୍ ତା ଭିତରେ ଥାଏ। ତ 1000 ଷ୍ଟିକ୍ ମାନେ ଆପଣ ଗୋଟେ ପ୍ୟାକେଟ୍ ଯେଉଁ ଧୂପକାଠି ବିକୁଛନ୍ତି, ସପୋଜ ଯେଉଁଟା 10 ଟଙ୍କିଆ ପ୍ୟାକେଟ୍ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି 10 ଟଙ୍କିଆ ପ୍ୟାକେଟ୍। ଦେଖନ୍ତୁ, ଇଏ ହେଲା 10 ଟଙ୍କିଆ ଧୂପକାଠି ପ୍ୟାକେଟ୍। ଏଇ ଗୋଟେ ଧୂପକାଠି ପ୍ୟାକେଟ୍ ଭିତରେ ଆମର ରହୁଛି 22ଟା କାଠି ରହୁଛି ଆଣ୍ଡ ଆପଣଙ୍କର ଗୋଟେ ମ୍ୟାଚିସ୍ ବକ୍ସ ରହୁଛି, ମ୍ୟାଚିସ୍ ଡିଆସିଲ୍ ରହୁଛି। ତ 22ଟା କାଠି, 22ଟା କାଠି, 22ରୁ 25ଟା କାଠି ଆମେ ଆପଣ ୟା ଦେହରେ ଦେବେ ମିନିମମ୍। ଧର 22ଟା ଲେଖା କାଠି ଦେବେ ଆପଣ, ଧର 250ଟା କାଠି ଲାଗିବ, କାହିଁକିନା ଏଥିରୁ 12ଟା ପିସ୍ ରହିବ ଗୋଟେ ପ୍ୟାକେଟ୍ରେ। ଗୋଟେ ପ୍ୟାକେଟ୍ରେ ଏମିତି 12ଟା ପିସ୍ ରହିବ, 1, 2, 3, ଏମିତି କରିକି 12ଟା ପିସ୍ ଗୋଟେ ବଡ଼ ବଣ୍ଡଲରେ ରହିବ। ତ ଏଇ ଯେଉଁ ବଡ଼ ବଣ୍ଡଲରେ ରହିବ, ଏ ବଣ୍ଡଲରେ ଆପଣଙ୍କର ଗୋଟେ ଥିରେ ଯଦି 20ଟା ଷ୍ଟିକ୍ ଦେଲେ ଆମେ 240ଟା ଷ୍ଟିକ୍ ଦରକାର ହେବ 12ଟା ପ୍ୟାକେଟ୍ ପାଇଁ। ତ 240, ସପୋଜ 250ଟା ଷ୍ଟିକ୍, 250ଟା ଷ୍ଟିକ୍ ମାନେ ଆପଣ ଗୋଟେ କେଜି 75 ଟଙ୍କାର କାଠି ଯେଉଁ କିଣୁଛନ୍ତି ଆପଣ, 1000 କାଠି, 1000 କାଠିରେ ଆପଣଙ୍କର ଅଲରେଡ଼ି ମାନେ ଚାରିଟା ପ୍ୟାକେଟ୍ ଆପଣ ତିଆରି କରିବେ ଏମିତିଆ। ଏଇ ଯେଉଁ ବଡ଼, ଏଇ ଯେଉଁ ଏଇଟା ହେଲା ଛୋଟ ପ୍ୟାକେଟ୍, ଏମିତି 12ଟା ଲେଖା ରହି ଗୋଟେ ବଣ୍ଡଲ, ଆପଣ ଚାରିଟା ବଣ୍ଡଲ ତିଆରି କରିପାରିବେ। ଚାରିଟା ବଣ୍ଡଲ ତିଆରି କରିବା ପାଇଁ ଆପଣଙ୍କୁ ଗୋଟେ କିଲୋର ଷ୍ଟିକ୍ ଦରକାର ହେବ। ଗୋଟେ କିଲୋ ଷ୍ଟିକ୍ 75 ରୁପିଜ୍, କିନ୍ତୁ ତାକୁ ଆମେ ପରଫ୍ୟୁମ୍ ପ୍ରୋସେସ୍ କରିବା। ଇଏ ହେଲା କାଠିର ପଇସା, କାଠି ହେଉଛି 75 ରୁପିଜ୍ ରହୁଛି। ଇଏ ଯେଉଁ ରହୁଛି ଆପଣଙ୍କର କଭର, ଏ କଭର ଆପଣଙ୍କୁ 12ଟା, ଏ ଛୋଟ କଭର ଆଉ ଏଥିରୁ ଗୋଟେ କଭର, ଇଏ ପଡ଼ିଯାଉଛି 17 ଟଙ୍କା ଆପଣଙ୍କୁ, 17 ରୁପିଜ୍, 17 ଟଙ୍କା ଏଥିରୁ ରହିଲା 17। ଏଇଟା ରହିଲା ଆପଣଙ୍କର 75 ଟଙ୍କା। କେତେ ହେଲା? 75 5 80, 10 90, 2 92 ଟଙ୍କା, 92 ରୁପିଜ୍ ଆପଣଙ୍କୁ ଲାଗିଲା କାଠି, ର ଷ୍ଟିକ୍ କାଠି, କିଲୋ କାଠି। ଆଉ ଏକୁ ଲାଗିଲା ଆପଣଙ୍କର 18 ଟଙ୍କା ଲେଖାଇଲେ ପୁଣି ଚାରିଟା ଆପଣଙ୍କୁ ଦରକାର। 18 ଟଙ୍କା, 18 ଇଣ୍ଟୁ 4, 18 34, 34 କେତେ ହେଉଛି ଆପଣ? 30 30 60, 4 4 8, 48 ଟଙ୍କା। 48 ଟଙ୍କା ହେଲେ ଆପଣଙ୍କର ଆସିଗଲା, ଇଏ ହେଲା ହେଉଛି ଆପଣଙ୍କର 75, ସେ ହେଲା 48 ଟଙ୍କା, ଧର 50 ଟଙ୍କା।
50 ହେଲେ 70, 8, 9, 10, 11, 12, 12, 120, 125 ଟଙ୍କା ଆପଣଙ୍କୁ ଆସିଗଲା। 125 ଟଙ୍କାରେ ଆପଣ ଚାରି ପ୍ୟାକେଟ୍ କଭର ପାଇଲେ, ଆପଣଙ୍କର ଗୋଟେ ଧୂପକାଠି ବଣ୍ଡଲ ଗୋଟେ ପାଇଲେ, ଯେଉଁଟାକି କିଲୋ କାଠି ଗୋଟେ ପାଇଲେ। ଆଚ୍ଛା, ଆକୁ ଆମେ ଏବେ ପରଫ୍ୟୁମ୍ କରିବା। ପରଫ୍ୟୁମ୍ ଆମକୁ କେତେ ଆସୁଛି? ଇଏ ଗୋଟେ ପରଫ୍ୟୁମ୍ ଦେଖନ୍ତୁ, ଆମେ ୟୁଜ୍ କରୁଛୁ। ୟା ନାଁ ହେଉଛି ନାଇଟ୍ କୁଇନ୍। ୟାର ଦାମ, ୟାର ଲିଟର 1600 ଟଙ୍କା ପଡ଼ୁଛି। ତ ଆପଣଙ୍କର ଏଇଟା ହେଉଛି ହାଫ୍ ଲିଟର, ଏଇଟା 800 ଟଙ୍କା ପଡ଼ିବ ଆପଣଙ୍କୁ। 800 ଟଙ୍କା ଆପଣ ଯଦି ଏଇଟା ହେଲା ଡିପ୍ ଅଏଲ୍, ଇଏ 5 ଲିଟର ଅଛି, ଏଥିରେ 4 ଲିଟର ଡିପ୍ରେ ଏଥିରୁ ଗୋଟେ ମିଶାଯାଏ, ତାମାନେ 4.5 ଲିଟର। 4.5 ଲିଟର, ସପୋଜ ଆପଣ 4.5 ଲିଟର ଡିପ୍ ଦେଲେ, ଆପଣଙ୍କୁ ଆଉ ଟିକେ କମ୍ ଖର୍ଚ୍ଚ ପାଇଁ କହୁଛି, 4.5 ଲିଟର ଡିପ୍ ଦେଲେ ଏଥିରୁ ଗୋଟେ ହାଫ୍ ଲିଟର ମିଶିକି 5 ଲିଟର ହେଲା। ତ ୟାର 5 ଲିଟର ଅଏଲ୍ ହେଉଛି 800 ଟଙ୍କା। ଇଏ 5 ଲିଟର ଅଏଲ୍ ହେଉଛି 800 ଟଙ୍କା। ଆପଣ 4 ଲିଟର ଦେଲେ ତ ଆପଣଙ୍କୁ ଲିଟର ଆସିଯାଉଛି 180 ଟଙ୍କା ଲେଖା ଆସିଯିବ ଲିଟର। 180 ହେଲେ ଆପଣ ହିସାବ କରନ୍ତୁ, 180 ହେଲେ ଆପଣଙ୍କୁ 5 ଲିଟରକୁ ହେଇଯାଉଛି, 4 ଲିଟରକୁ ହେଇଯାଉଛି 480 ଟଙ୍କା ଲେଖା ହେଲେ ଆପଣଙ୍କର ହେଇଯାଉଛି କେତେ? 16, 16, 160, 160, 320 ସମଥିଙ୍ଗ, 320 ପାଖାପାଖି ଆପଣଙ୍କୁ 4 ଲିଟରକୁ ଆସିଯିବ 700 ଟଙ୍କା ପାଖାପାଖି ଆପଣଙ୍କୁ ପଡ଼ିଯିବ ଡିପ୍ ଅଏଲ୍ 700। ଏପଟୁ ଆପଣଙ୍କର ଏଇଟା ଯେଉଁ ହାଫ୍ ଲିଟରଟା ପଡ଼ିଗଲା 800, 800, 1500 ଟଙ୍କାର ପରଫ୍ୟୁମ୍ ଲାଗିଲା। 1500 ଟଙ୍କାରେ ଆପଣ କେତେ ଲିଟର ପାଇଲେ? 5 ଲିଟର ପରଫ୍ୟୁମ୍ ପାଇଲେ। 1500କୁ 5 ଲିଟରରେ ଆପଣ ଡିଭାଇଡ଼ କରିବେ, ସେଟା ପାଖାପାଖି ଆପଣଙ୍କର 260ରୁ 270 ଟଙ୍କା ଗୋଟେ ଲିଟରର ପରଫ୍ୟୁମ୍ ଆପଣ ପାଇଲେ। ବୁଝିପାରୁଛନ୍ତି? ଗୋଟେ ଲିଟର ପରଫ୍ୟୁମ୍ ଆପଣ ପାଇଲେ କେତେ? 250 ଟଙ୍କା। ତ ଗୋଟେ କିଲୋ କାଠି, ଏବେ ଯିବା କାଠି ଉପରକୁ। ଗୋଟେ କିଲୋ କାଠି ଆପଣ ଯେଉଁ ବୁଡ଼େଇବେ, ଆପଣଙ୍କର ଯେଉଁ ଅଏଲ୍, ଯେତେବେଳେ ଆପଣଙ୍କର ପରଫ୍ୟୁମ୍ ହେଇଗଲା, ଧର ଆପଣ ସେ ଅଏଲ୍ରେ ଡୁପ୍ କରୁଛନ୍ତି, ତ ଗୋଟେ କିଲୋ ବଣ୍ଡଲ କାଠି ପିଇବ ଆପଣଙ୍କର 300 ଗ୍ରାମର ପରଫ୍ୟୁମ୍ ପିଇବ। ତ ଆପଣଙ୍କୁ 100 ଗ୍ରାମ କେତେ ଆସିଲା? 25 ଟଙ୍କା। 25 ହେଲେ 25 ଇଣ୍ଟୁ 3, 75 ଟଙ୍କାର ପରଫ୍ୟୁମ୍ ଲାଗିଲା ଆପଣଙ୍କୁ। ମୁଁ 250 ଟଙ୍କା ପରଫ୍ୟୁମ୍ରେ ହିସାବ କରି କହୁଛି, ତାଠୁ ଟିକେ ଅଧିକା ଖର୍ଚ୍ଚ ଲାଗିବ ଆପଣଙ୍କୁ। ପାଖାପାଖି 80ରୁ 90 ଟଙ୍କାର ପରଫ୍ୟୁମ୍ ଲାଗିବ। 90 ଟଙ୍କାର ପରଫ୍ୟୁମ୍ ରହିଲା ଆପଣଙ୍କର। ସେତେବେଳେ ଖର୍ଚ୍ଚ ହେଇଥିଲା ଆମର 125 ଟଙ୍କା, ଏବେ ରହିଲା 90 ଟଙ୍କା। 90, 10, 200, ଆପଣଙ୍କର ହେଇଗଲା 215 ଟଙ୍କା ଖର୍ଚ୍ଚ ଆସିଲା। 215 ଟଙ୍କାରେ ଆପଣଙ୍କର ରହିଲା, ଇଏ ହେଲା ଚାରି ପ୍ୟାକେଟ୍ ଖୋଳ ପାଇଲେ, କାଠିର ଡିପିଂ ସହିତ ଗୋଟେ କିଲୋ କାଠି ପାଇଲେ ପରଫ୍ୟୁମ୍ ଡିପିଂ ସହିତ। ଏତିକ ସରିଗଲା। ଏବେ ପୁଣି ଆକୁ ଭର୍ତ୍ତି କରିବା। ଭର୍ତ୍ତି କରିବା ପାଇଁ ଡିଆସିଲ୍ ଦରକାର ଆପଣଙ୍କୁ। ଚାରିଟା ପ୍ୟାକେଟରେ ଗୋଟେ ଥରେ 12ଟା ଡିଆସିଲ୍, ମାନେ ଆପଣଙ୍କୁ ଏବେ 50 ପଇସା ଡିଆସିଲ୍ ପଡ଼ିବ। 6 ଟଙ୍କା ଲେଖା ହେଲେ 6 6 12, 6 18, 6 24, 24 ଟଙ୍କାର ଡିଆସିଲ୍ ଦରକାର ଚାରିଟା ପ୍ୟାକେଟ୍ ତିଆରି କରିବା ପାଇଁ। ମାନେ 1000 ଟଙ୍କା କାଠି ରହୁଛି। ଗୋଟେ କିଲୋ କାଠି ଆପଣ ବୁଡ଼େଇଛନ୍ତି ଡିପ୍ରେ, 300 ଗ୍ରାମର ପରଫ୍ୟୁମ୍ ଦେଇଛନ୍ତି, ତାମାନେ କାଠି 75, ଆପଣଙ୍କର ଡିପ୍ ଅଏଲ୍ ପଡ଼ିଗଲା 80, 8 5 150 ଟଙ୍କା, 150 ଏପଟୁ ଆପଣଙ୍କର ପଡ଼ିଗଲା ଅଲରେଡ଼ି ସମଥିଙ୍ଗ 34, 34 ଆପଣଙ୍କର ଥିଲା 64 ଟଙ୍କା, 68 ଟଙ୍କା, 70 ଟଙ୍କା ଆପଣଙ୍କର ଆସିଗଲା, ଖୋଳ ଆସିଗଲା 200, ଏଥିରୁ ଆପଣଙ୍କର 16, 210 ଏମିତି ସମଥିଙ୍ଗ ଆପଣଙ୍କ ଏତିକି ରହିଲା। ଏଇଟା ଡିଆସିଲ୍ ଲାଗିଲା, କେତେ ହେଲା? ପାଖାପାଖି 250 ଟଙ୍କା ଆସିଲା। ତା ଦେହରେ ଆପଣଙ୍କର ପିପି ଲାଗିବ। ଏଇଟା ହେଲା ଯେଉଁ ଜରି, ଆମେ ଯେଉଁଟା ମାନେ ଯେଉଁ କାଠି ଯେଉଁଟା ଆମେ ପୁସ୍ କରୁଛୁ, କାଠି ପୁରେଇକି ଆମେ ଯେମିତି ପ୍ରୋସିଡ୍ କରୁଛୁ ଅଲରେଡ଼ି ଲୋକଙ୍କୁ ମାନେ ଯେଉଁ ଏଇ ଡବା ଭିତରେ ପୁରେଇବା ପାଇଁକା, ଏ ଡବା ଭିତରେ ପୁରେଇବା ପାଇଁକା, ବୁଝିପାରୁଛନ୍ତି? ଆପଣଙ୍କୁ ଦରକାର ହେବ HMPP। HMPP ଆପଣଙ୍କୁ ଚାରିଟା ପ୍ୟାକେଟ୍ କରିବା ପାଇଁକା 3 ଟଙ୍କାର କି 5 ଟଙ୍କାର ଦରକାର ହେବ। ଓନ୍ଲି 5 ଟଙ୍କାର ପିପି ହେଲେ ହେଇଯିବ। 5 ଟଙ୍କାର ପିପି ଗଲା ଆପଣଙ୍କର। ଏତିକ ହେଲେ ଆପଣ ଗୋଟେ ଧୂପକାଠି ପ୍ୟାକେଟ୍ ତିଆରି କରିପାରିଲେ। ମାନେ ଆପଣ ଚାରିଟା ପ୍ୟାକେଟ୍ ପାଇଲେ। ଚାରିଟା ପ୍ୟାକେଟ୍ କେତେ ଟଙ୍କା ପାଇଲେ? ଆଭରେଜ ଓଭରାଲି ସବୁ ମିଶିଲା ପରେ 300 ଟଙ୍କା ଖର୍ଚ୍ଚ ଆସିଲା। 300 ଟଙ୍କାରେ ଆପଣ ଚାରି ପ୍ୟାକେଟ୍ ପାଇଲେ। 300 ଟଙ୍କାରେ ଚାରି ପ୍ୟାକେଟ୍ ପାଇଲେ ମାନେ 300କୁ ଡିଭାଇଡ୍ କରନ୍ତୁ 400ରେ। 300 ଟଙ୍କା, 300 ଟଙ୍କାକୁ 400ରେ ଡିଭାଇଡ୍ କଲେ 75 75 150, 75 75 150। ତ ଆପଣଙ୍କର 75 ଟଙ୍କା ଗୋଟେ ବଣ୍ଡଲରେ ଖର୍ଚ୍ଚ ଆସିଲା। ଏଇ ଯେଉଁ ଗୋଟେ ବଣ୍ଡଲ ତିଆରି କରିବେ ଆପଣ, ଏଇ ଗୋଟେ ବଣ୍ଡଲ, ପୁରା ବଡ଼ ବଣ୍ଡଲ ଯେଉଁଟା ଆପଣଙ୍କର ତିଆରି ହେବ, ଗୋଟେ ବକ୍ସେସ୍ ଯେଉଁଟା ତିଆରି ହେବ, ଏମିତି ଗୋଟେ ବକ୍ସ ତିଆରି ହେବ ଆପଣଙ୍କର। ତ ଏ ବକ୍ସରେ ଆପଣଙ୍କର ଖର୍ଚ୍ଚ ହେଇଗଲା କେତେ? 75 ଟଙ୍କା ଖର୍ଚ୍ଚ ହେଲା। ତ ଏଇ 75 ଟଙ୍କା ଯେଉଁ ଖର୍ଚ୍ଚ ହେଲା, ଏଇ 75ରେ ଆପଣ ତାକୁ ନେଇ ଦୋକାନରେ ଲଗେଇବେ। ଦୋକାନରେ 80ରେ ଲଗେଇବେ କିମ୍ବା 85 ଟଙ୍କାରେ ଦୋକାନରେ ଲଗେଇବେ। ଏଇ ଯେଉଁ 85 ଟଙ୍କାରେ ଯେଉଁ ଲଗେଇବେ, 10 ଟଙ୍କା ଆପଣଙ୍କର ପ୍ରଫିଟ୍ ରହିଲା ଗୋଟେ ପ୍ୟାକେଟ୍ ଉପରେ। ତ 10 ଟଙ୍କା ଯେଉଁ ପ୍ରଫିଟ୍ ରହିଲା ପ୍ୟାକେଟ୍ ଉପରେ, ସେଇ ପ୍ୟାକେଟ୍ର 10 ଟଙ୍କାରେ ଆପଣଙ୍କର ରହିବ ଅଏଲ୍ ଖର୍ଚ୍ଚ, ଆପଣଙ୍କର ନିଜର ବୁଲାବୁଲିର ଖର୍ଚ୍ଚ ରହିବ, ଯଦି ଆପଣ ପିଲା ରଖିବେ ପିଲାଙ୍କ ଖର୍ଚ୍ଚ। ସେଇ ଅନୁଯାୟୀ ଆପଣ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆପଣ ତିଆରି କଲେ, ଆପଣ ଯେତେ ମୋର୍ ଟୁ ମୋର୍ ସେଲ୍ କରିବେ, ଆପଣଙ୍କର ସେଇ ଅନୁଯାୟୀ ପ୍ରଡକ୍ଟର ପଇସାଟା ବାହାରିବ, ଯେଉଁଟାକି ଆପଣ ଖର୍ଚ୍ଚ ବାର୍ଚ୍ଚ ଦେଇକି ନିଜ ପ୍ରୋସେସ୍ ରଖିପାରିବେ, ନିଜ ପାଇଁ ପ୍ରଫିଟ୍ ବାହାର କରିପାରିବେ। ଆଉ ଏକୁ କରିବା ପାଇଁ 10 10 ଟଙ୍କା, ମାନେ ଚାରିଟା ପ୍ୟାକେଟରେ ଆମେ 40 ଟଙ୍କା ପାଇଲେ। 300 ଟଙ୍କା ଇନଭେଷ୍ଟ କଲେ ଆମକୁ 40 40 ଟଙ୍କା ପ୍ରଫିଟ୍ ଆସୁଛି। ତ ଆପଣଙ୍କର ଡିସାଇଡ୍ ରହିବ ସେମିତି, ମୁଁ କେତେ 300 ଗୋଟେ ଦିନରେ ବିକିଲେ ମୋତେ କେତେଟା 40 ଆସିବ ମୋ ପାଖକୁ ପ୍ରଫିଟ୍।
ଆଉ ସେ ପ୍ରଫିଟ୍ରୁ ମୁଁ କେତେ ଟଙ୍କା ତେଲ ପକେଇବି, ମୋ ନିଜର କେତେ ଖର୍ଚ୍ଚ ରହିବ ଆଉ କେତେ ଟଙ୍କା ମୁଁ ପ୍ରୋସେସ୍ କରିପାରିବି। ଏତିକି ରହିଲା ଓଭରଅଲ୍ ପ୍ରୋସେସ୍। ଆଉ ଯେଉଁ ମେସିନ୍ ଆପଣ କହୁଛନ୍ତି, ମେସିନ୍ ଯଦି ଆପଣ ଆଣିବେ, ଏଇ ଯେଉଁ 75ର ଖର୍ଚ୍ଚ ଆଉ 10 ଟଙ୍କା କମିଯିବ କାଠି, ଯେହେତୁ ଆପଣ ନିଜେ ପ୍ରୋସିଡ୍ କରିବେ ଚାରକୋଲ ପାଉଡର ଆଉ ବମ୍ବୋ ଷ୍ଟିକ୍ ନେଇକି। ଆମେ ଯେଉଁଟା କହୁଛୁ 75, ଆପଣ ସେଟା 65ର ଓଭରଅଲ୍ ଖର୍ଚ୍ଚରେ ଆପଣ ପାଇପାରିବେ। ତ ଆପଣଙ୍କର 10 ଟଙ୍କା ଆପଣଙ୍କ ମାର୍ଜିନ୍ ଯିବ। କିନ୍ତୁ ସେତିକି 10 ଟଙ୍କା ମାର୍ଜିନ୍ କଭର କରିବା ପାଇଁ ଆପଣଙ୍କୁ ଗୋଟେ ମେସିନ୍ କିଣିବାକୁ ପଡ଼ିବ। ମେସିନ୍ 1,20,000 ଟଙ୍କା ପଡ଼ିବ କି 1,10,000 ଟଙ୍କା ପଡ଼ିବ, ମିନିମମ୍ 95,000 ପଡ଼ିବ ବାର୍ଗେନିଂ ସହିତ। ସବା ଶେଷକୁ ଯେତେବେଳେ ଆପଣ ଯେଉଁଠି ବି ଡିଲ୍ କରିସାରିବେ କି ଆପଣ ଆମକୁ ଯଦି କଣ୍ଟାକ୍ଟ କରୁଛନ୍ତି, 95,000ରେ ଆପଣଙ୍କର ମେସିନ୍ ହେବ। ମେସିନ୍ର କେହି ବାପା ବୋଉ ନାହାନ୍ତି। ଆପଣ ମେସିନ୍ ମୋତେ ପଇସା ଦେଇ ସାରିଲା ପରେ, ଆମେ ବିଲିଂ କରିସାରିଲା ପରେ, ଆପଣ ପିଣ୍ଡା ଉପରୁ ଓହ୍ଲେଇଲା ପରେ କିଛି ଗ୍ୟାରେଣ୍ଟି ନାହିଁ। ଆପଣ ସର୍ଭିସ୍ ନେବେ, ଆମେ ସର୍ଭିସର ପଠେଇବୁ ଆପଣଙ୍କ ପାଖକୁ। ଆପଣଙ୍କର ଗୋଟେ ସର୍ଭିସରେ ସେ 500 ଟଙ୍କା ନେବ, ଯାହା ଖରାପ ହେଇଥାଉ। ସେ ସଜାଡ଼ିବ, ପାର୍ଟସ୍ ଫାର୍ଟସ୍ ଅଲଗା, 500 ଟଙ୍କା ଆପଣ ଘରକୁ ଗଲେ ସେ ନେବ। ଚିନ୍ତା କରନ୍ତୁ, ମୁଁ ବିଜନେସ୍ କରିବା ପାଇଁ ମନା କରୁନି। ଆମେ ବିଜନେସ୍ କରୁଛୁ ଆଉ କେଉଁ ପ୍ରୋସେସରେ କରୁଛୁ ଆଉ କେତେ ହେଡ଼ାକ୍ରେ ଆମେ କାମ କରୁଛୁ। ମୋତେ ବହୁତ ଫୋନ୍ ଆସୁଛି ଆମକୁ ବୁଝିବା ପାଇଁ, ମୋତେ ଏତେ ବୁଝେଇ ପାରୁନି ଫୋନ୍ରେ। ମୁଁ ଆପଣଙ୍କୁ ସଲ୍ୟୁସନ୍ସ ପ୍ରୋଭାଇଡ଼ କରିବି। ଏଇ ଜିନିଷ କେହି ପ୍ରୋଭାଇଡ଼ କରିବେନି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ସ ରହୁଛି ଆପଣଙ୍କୁ ଆମେ ଗୋଟେ କିଛି କିଛି ନୂଆ ଶିଖେଇବା ପାଇଁ, ଆଉ ତା ସାଙ୍ଗରେ ତାର ମେରିଟ୍ ଆଉ ଡିମେରିଟ୍ ବି ଆମେ ଆପଣଙ୍କୁ ଶିଖଉଛୁ, ଯାହାଫଳରେ କି ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ। ଏଇ ଜିନିଷ କେହି ବୁଝେଇବେନି ଆପଣଙ୍କୁ, କେବଳ କହିଦେବେ ପରଫ୍ୟୁମ୍ରେ ଏତିକି ମିଶେଇଦେବେ, ସେତିକି ସେତିକି କରିଦେବେ, ସେତିକି ସେତିକି କରିଦେବେ, ସେଠି ସେଠିକି ପଳେଇବେ, ସେଠୁ ସେଠିକି ଦେଇଦେବେ, ଆପଣ ସବୁ କରିଦେବେ, ପଇସା ଦେଇକି ସବୁ ନେଇ ଆସିବେ ତାଙ୍କ କଥାରେ। କିନ୍ତୁ ପ୍ରଥମେ ମାର୍କେଟିଂ ରହିବ। ମାର୍କେଟିଂ ଆପଣ ଭୁବନେଶ୍ୱରକୁ ଗଲା ବେଳକୁ କେଉଁମାନେ ଅଲରେଡ଼ି ଧୂପକାଠି ତିଆରି କରୁଥିବେ ନିଜେ, ସେମାନେ ତାଙ୍କ ତମଠୁ 5 ଟଙ୍କା କମ୍ରେ ଦୋକାନରେ ଲଗାଉଥିବେ। ତ ଆପଣଙ୍କର ପ୍ରୋସିଜର ସେଇ ଅନୁଯାୟୀ ତାଙ୍କୁ ଟକ୍କର ଦେବାର ଅଛି। ତ ଆପଣ ନିଜ ମାଇଣ୍ଡ ଫ୍ରେଶ୍ କରନ୍ତୁ, ଆପଣ ଗୋଟେ ଇଣ୍ଡଷ୍ଟ୍ରିକୁ ଯାଇକି ପ୍ରଥମେ ଆଗ ଧୂପକାଠି କାମ ଶିଖନ୍ତୁ, ତାପରେ ମେସିନ୍ସ ଆଉ ପରଫ୍ୟୁମ୍ ନେଇକି ଆପଣ ତାକୁ ଡିପ୍ କରନ୍ତୁ। ପରଫ୍ୟୁମ୍ ଡିପିଂ ଆମେ ୟୁଟ୍ୟୁବରେ ଦେଖେଇ ଦେଉ, କିନ୍ତୁ ପରଫ୍ୟୁମ୍ ଏଇ ଯେଉଁ ୟା ଦେହରେ ଏକୁ କେତିକି ମିଶିବ, କେତେ ସମୟ ପରେ ପ୍ରୋସେସ୍ ହେବ, ସେଇ ଜିନିଷ ମୁଁ ବି ଆପଣଙ୍କୁ ଏଠି ସେୟାର କରିପାରିବି ନାହିଁ। କେତେ ପରସେଣ୍ଟର ମିଶେଇକି କେତିକି ସମୟ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, କେତେବେଳେ ସେକ୍ କରିବାକୁ ପଡ଼ିବ, ଏସବୁ ଜିନିଷ ଏଇଥିରେ ହିଁ ଥାଏ। ଇଏ ନହେଲେ ବାସ୍ନା ଦେବନି ଆପଣଙ୍କୁ। ଆପଣ କରିଦେଇଥିବେ, ବାସ୍ନା ହେବନି, ଧୂପକାଠି ଲାଗିଲେ ବାସ୍ନା ହେବନି ଆପଣଙ୍କର, କଷ୍ଟମର ନେବେ ନାହିଁ। ସୋ that ଆପଣ ମାଇଣ୍ଡ ଡିସାଇଡ୍ କରିକି ଯେଉଁ କାମ କରିବା ପାଇଁ କରୁଛନ୍ତି ତାକୁ କରନ୍ତୁ। କିନ୍ତୁ ଯଦି ଇଚ୍ଛା ଅଛି ବେପାର କରିବା ପାଇଁ, କରନ୍ତୁ। ଆପଣଙ୍କର ପ୍ରଥମେ ପ୍ରଥମେ ଲସ୍ ଖାଇବେ, ତାପରେ ବି ଆପଣ ଉନ୍ନତି କରିପାରିବେ। ଆଉ ସେ ଲସ୍ରେ ବି ଆପଣଙ୍କର କୌଣସି ଭୁଲ ନୁହଁ। ଆପଣ ଯେତେବେଳେ ଲସ୍ ଖାଇବେ, ଆପଣ ଜାଣିବେ କି ଏଥିରୁ ମୁଁ ଲସ୍ ଖାଇଲି, କିଛି ଗୋଟେ ଶିଖିବାର ଅଛି। ଆପଣ ତା ଥ୍ରୁ ଆଉ କିଛି ଅଦର ଜିନିଷ ଶିଖିପାରିବେ। ଆମେ ଅଗରବତୀ ବିଜନେସକୁ ଖାଲି ନେଇ ବିଜନେସ୍ କରିପାରିବୁ ନାହିଁ, ପ୍ରଫିଟ୍ ପୋଷେଇବୁ ନାହିଁ। ଆମେ ତା ସାଙ୍ଗରେ ଏଠି ବଳିତା ଆମର ରହୁଛି, ସଞ୍ଜ ବଳିତା ଆମେ ପ୍ରୋସିଡ୍ କରୁଛୁ, ସଞ୍ଜ ବଳିତା ଆମର ରହୁଛି। ତା ସାଙ୍ଗରେ ଆମେ କର୍ପୂର ହୋଲସେଲିଂ ମାର୍କେଟିଂ ଟ୍ୟାବଲେଟ୍ ତିଆରି କରୁଛୁ, କର୍ପୂର ଟ୍ୟାବଲେଟ୍ ଦେଉଛୁ, କର୍ପୂର ଡବା, କର୍ପୂର ବିକୁଛୁ ଆମେ। ତା ସାଙ୍ଗରେ ବତି ବିକୁଛୁ। ଏସବୁ ପ୍ରଡକ୍ସନ୍ ବନେଇବାକୁ ପଡ଼ିବ ଆପଣଙ୍କୁ। ଏ ପ୍ରଡକ୍ଟ ଆପଣ ଯଦି ନିଜେ ତିଆରି ନ କରିବେ, ଆପଣଙ୍କୁ ପ୍ରଫିଟ୍ କିଛି ଆସିବ ନାହିଁ। ଆପଣଙ୍କ ପାଇଁ ଭେରାଇଟି ରହିବା ଦରକାର। ଆମେ ଏଇସବୁ ଜିନିଷ କରୁଛୁ। ଏଠି ଆମର ଝୁଣାବତୀ ଆମେ ବନଉଛୁ, ଝୁଣାବତୀ ଆମେ ନିଜେ ତିଆରି କରୁଛୁ। ଏସବୁ ନିଜକୁ ଆପଣଙ୍କୁ କରିବାକୁ ପଡ଼ିବ। ଏସବୁ ନ କଲେ ଯେ ଆମେ ମଶା ଧୂପ ବନଉଛୁ, ମଶା ଧୂପ ଆମେ ବନଉଛୁ। ଏସବୁ ଜିନିଷ ରହୁଛି ଆମ ପାଖରେ, ବୁଝିପାରୁଛନ୍ତି? ତେଣୁକରି ଆପଣ ପ୍ରୋସେସ୍ ଏତେ ଦେଖନ୍ତୁ, ମୁଁ ଏବେ ଗୋଟେ ଜିନିଷ ନିଜେ ପ୍ରୋସେସ୍ ଆମେ ଆରମ୍ଭ କରିଛୁ। ୟାର ମୁଁ ମ୍ୟାନୁଫ୍ୟାକ୍ଚର ଆପଣଙ୍କୁ ଦେଖେଇବି। ଗୁଡ଼, ଆମେ ଗୁଡ଼ ତିଆରି କରାଯାଉଛି ଆମର ନିଜର ନିଜ ଓନ୍ ପ୍ରଡକ୍ସନ୍ସରେ। ଗୁଡ଼ କେମିତି ରନ୍ଧାଯାଉଛି, କେମିତି ପ୍ୟାକ୍ କରାଯାଉଛି, କେମିତି ସିଲ୍ କରାଯାଉଛି, ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ ମିଳିବ, ମୁଁ ଆପଣଙ୍କୁ ଭଲ ପାଇବା ପାଇବି ଆଣ୍ଡ ମୁଁ ଆପଣଙ୍କ ସାଙ୍ଗରେ ଯାହା ଯାହା ମୁଁ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିପାରିବି। ଦେଖନ୍ତୁ ଗୁଡ଼ ଆମର କେତେ ଟାଣ ଗୁଡ଼ ରହୁଛି, କେତେ କ୍ୱାଲିଟି ଗୁଡ଼ ଦେଖନ୍ତୁ ହେଇଛି ଏ ଗୁଡ଼। ଏହାର ପ୍ରାଇସ୍ ଆମେ କହିବି, ୟାର ଭିଡ଼ିଓସ୍ ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନଙ୍କୁ ମୁଁ କିଛି କିଛି ଆଇଡ଼ିଆ ଦେବି ନୂଆ ନୂଆ ବିଜନେସ୍ କରିବା ପାଇଁ। ଅଗରବତୀ ଛଡ଼ା ବି ବହୁତ କମ୍ ଇନଭେଷ୍ଟମେଣ୍ଟରେ ଛୋଟ ଛୋଟ ବିଜନେସ୍ କରିପାରିବେ। ଛୋଟ ଛୋଟ ବିଜନେସ୍ ମତଲବ ବବଲ୍ସ ଉଡ଼େଇବା, ସିଏ ଗୋଟେ ଯେଉଁ ୱାଇନ୍ ବବଲ୍ସ ଯେଉଁଟା ଉଡ଼ଉଛନ୍ତି, ଫୁଙ୍କିକି ଉଡ଼ଉଛନ୍ତି। ଆପଣଙ୍କର ଏସି ସର୍ଭିସ୍, ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି କେମିତି ସର୍ଭିସ୍ ନେଇପାରିବେ, ନିଜେ ସର୍ଭିସ୍ ଆଟାକ୍ କରିପାରିବେ, ସେସବୁ ଉପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇବି। ତ ଏତିକି ରହିବ ଆଜିର ଭିଡ଼ିଓ। ଆପଣମାନଙ୍କୁ ମୋତେ ଏତିକି ଜଣେଇବାର ଥିଲା, କିଛି ଇନଫର୍ମେସନ୍ସ ଆପଣଙ୍କୁ ଦେବାର ଥିଲା। ଆପଣମାନେ ହଇରାଣ ନ ହୁଅନ୍ତୁ। ପଇସା 10,000 ଟଙ୍କା କୋଭିଡ଼ ସମୟରେ ବହୁତ ପଇସାର ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କୁ ପଇସା ନେସେସରି ଆବଶ୍ୟକ ରହୁଛି। ସୋ that ଆପଣ ଭାବି ଚିନ୍ତି କାମ କରନ୍ତୁ। ପଇସା ଆପଣଙ୍କ ହାତରେ ରଖି ଆପଣ କିଛି ଛୋଟ ବିଜନେସରୁ ଆରମ୍ଭ କରନ୍ତୁ, କିଛି ଜାଗାକୁ ଯାଇକି ଏକ୍ସପିରିଏନ୍ସ କଲେକ୍ଟ କରନ୍ତୁ, କିଛି ସୋରୁମ୍ ୟା କୌଣସି ରିଟେଲ ଇଣ୍ଡଷ୍ଟ୍ରିରେ ପ୍ରଥମେ କାମ କରନ୍ତୁ, ତାଙ୍କ ସହିତ ରୁହନ୍ତୁ। କିଛି କାମ ଶିଖିଲା ପରେ ଆପଣ ନିଜର ପ୍ରଡକ୍ସନ୍ ୟୁନିଟ୍ ଆରମ୍ଭ କରନ୍ତୁ। ଯଦି ଆପଣ ଡାଇରେକ୍ଟଲି ପ୍ରଡକ୍ସନ୍ ଉଠିକିରି ଦୌଡ଼ିବାକୁ ଚେଷ୍ଟା କରିବେ, ପଡ଼ିବେ ମୁହଁ ମାଡ଼ି ହେଇକିରି, ମୁହଁ ଫାଟିଯିବ, ଦାନ୍ତ ଭାଙ୍ଗିଯିବ, ଆଉ କିଛି କରିପାରିବେ ନାହିଁ। ପ୍ରଥମେ ଠିଆ ହେବା ଶିଖନ୍ତୁ, ଠିଆ ହେଇସାରିଲା ପରେ ଚାଲିବା ଶିଖନ୍ତୁ, ଚାଲି ସାରିବା ପରେ ଦୌଡ଼ିବାକୁ ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ଦୌଡ଼ନ୍ତୁ, ତାପରେ ଜୋରେ ଦୌଡ଼ିବେ। ଆଉ ଡାଇରେକ୍ଟ ଆପଣ କହିବେ ମୁଁ ଏତେ ସବୁ ଇଣ୍ଡଷ୍ଟ୍ରି ମେଲେଇକି ସବୁ ପ୍ରୋସେସ୍ କରିବି, ଆପଣ ପ୍ରଥମେ ଲସ୍ ଖାଇବେ।
ସୋ that ଆପଣଙ୍କର ଡିସାଇଡ୍। ମୁଁ ମୋ କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ମୁଁ ନିଜେ ଅଙ୍ଗେ ଲିଭେଇଛି ଯାହା ଲକଡାଉନ୍ ଭିତରେ। ତ ଆପଣ ଏବେ ଆପଣଙ୍କ ଡିସାଇଡ୍ ଆପଣଙ୍କ ହାତରେ। ଜୟ ଜଗନ୍ନାଥ। ଏତିକି ଆପଣଙ୍କର ମୁଁ ଭିଡ଼ିଓ ଶେଷ କରୁଛି। ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ କିଛି କିଛି ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କୁ ଦେବି। Bye bye, bye bye.